Hi everyone, Jay Jagannath. Good morning all of you. ଏବେ ମୋର ଜୁସ୍ ପିଇବା ଟାଇମ୍ ହେଇଗଲା। ମର୍ଣ୍ଣିଂରୁ ଉଠୁ ଉଠୁ ଟିକେ ଫ୍ରେଶ୍ ହେଇକି ଫାଷ୍ଟ ମୁଁ ପିଇଦିଏ ଏଇ ଯେଉଁ ପୁଦିନା, ହଳଦୀ, ଅଦା ଆଉ ଅମଲାର ଗୋଟେ ଜୁସ୍। ଏଇଟା ମୁଁ ବନେଇକି ଆକ୍ଚୁଆଲି ରଖିଦେଇଛି ଫ୍ରିଜ୍ରେ। ଯେତେବେଳେ ଇଚ୍ଛା ହେଲା ଆଣିକି ଟିକେ ଗୋଟେ କ୍ୟୁବ୍ ପକେଇକି, ଟିକେ ଗରମ ପାଣି ପକେଇ ଦେଇକି ପିଇ ଦେଉଛି। ଡେଲି ଡେଲି ତ କରିହେବନି ଜୁସ୍, ଟାଇମ୍ ହେବନି। ଦେନ୍ ଆଜି ସ୍ୱାମୀ ଅଫିସ୍ ଯିବା ଯେହେତୁ ମଣ୍ଡେ ଥିଲା, ସବୁ ପରିବା ଥିଲା ବି ଘରେ, ତ ତାକୁ କୁଟାକୁଟି କରିଦେଇକି ମୁଁ ଆଜି ଟିକେ କରିଦେବି ମିକ୍ସ ଭେଜ୍ ସ୍ୱାମୀଙ୍କ ପାଇଁ। ପନିର ବହୁତ କମ୍ ଥିଲା, ତ ଚଳିବ, ପକେଇ ଦେଇକି କରିଦେବା। ପୁଅ ବି ଆଜି ସେଇ ସେମ୍ ଜିନିଷ ଟିଫିନ୍ ଦେଇଦେବି ତାକୁ। ଦେନ୍ ସ୍ୱାମୀ ବାହାରି ପଡ଼ିଲେ ଅଫିସ୍। ଦେନ୍ ଏବେ ପୁଅକୁ ଉଠେଇକି ତାକୁ ରେଡ଼ି ରାଡ଼ି କରେଇବାର ପାଳି ମୋର। ତାକୁ ତ କରିବାକୁ 2 ଘଣ୍ଟା ଲାଗିଯାଏ। ଉଠିକି ସବୁ ରେଡ଼ି ହେଇକି, ଫ୍ରେଶ୍ ହେଇକି ଏବେ ଦେଖନ୍ତୁ, ନୂଆ ଜୋତା, ନୂଆ ଟୋପି ସବୁ ପିନ୍ଧିକି ଚାଲିଲା ଆମର ବାବୁ ସ୍କୁଲ। ଏମିତି ସେ ଧାଇଁଛି ଯେ ତା ପଛରେ ମୁଁ ବି ଗୋଡ଼େଇ ପାରୁନି। ସ୍କୁଲରେ ତାକୁ ଛାଡ଼ିକି ଆସିଲା ପରେ ମିକ୍ସ ଭେଜ୍ ରୁଟି ମୋର ବି ଆଜି ହେଇଗଲା ବ୍ରେକଫାଷ୍ଟ। ଲଞ୍ଚ ଦୁଇଟା ଏକାଳେ କରିଦେଲି। ଗ୍ରୀନ୍ ମଟର ମୋର ଥୁଆ ହେଇଥିଲା, କିନ୍ତୁ ତାକୁ ପକାଇବାକୁ ମୁଁ ଭୁଲି ଯାଇଛି। ଏମିତି ହେଇକି ମୋର ମିକ୍ସ ଭେଜ୍ଟା ଆଜି ହେଇଥିଲା। ଦେନ୍ ପୂର୍ଭିକୁ ସ୍କୁଲରୁ ଆଣିବାର ଟାଇମ୍ ହେଇଗଲା 12:30 ପାଖାପାଖି, ତ ଚାଲିଲି ତାକୁ ସ୍କୁଲରୁ ନେଇକି ଆସିବା ପାଇଁ। ଆଉ ସ୍କୁଲରୁ ଆସିଲା ପରେ ମୁଁ ତା କ୍ୟାପ୍ ଲଗେଇକି ଏଠି ଟିକେ ଟୁକୁରୁ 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 ଫଟୋ ଉଠାଉଥିଲି। ମୋତେ ଭଲ ଦେଖାଉନି, ମୋ ପୁଅକୁ କିନ୍ତୁ ଗୋଟେ ବଢ଼ିଆ ଦେଖାହେଉଛି। ଦେନ୍ ଲଞ୍ଚ ଟାଇମ୍ ହେଇଗଲା। ମୁଁ ଭାବିଥିଲି ଆଜି ଲଞ୍ଚ କରିବିନି, ସେ ରୁଟି ତରକାରୀ ଖାଇଦେବି ବୋଲି। ଭୋକ ଲାଗିଲା, ଟିକେ ଲଞ୍ଚ ଖାଇଦେଲି। ପୁଣି ଶୋଇକି ଉଠିଲା ପରେ ଫ୍ରିଜ୍ରେ ଆଇସ୍କ୍ରିମ୍ଟା ପଡ଼ିଛି, ଆଉ ଟିକେ ଥିଲା, ଡବା ସହ ଧରିକି ତାକୁ ବସି ଚଲେଇଦେଲି। ଇଭିନିଂ ହେଇଗଲା। ସ୍ୱାମୀ ଅଫିସରୁ ଆସିଲା ବେଳେ ଟିକେ ଗୁପଚୁପ୍ ଆଣିଥିଲେ, ତାକୁ ଟିକେ ଆମେ ଖାଇଦେଲୁ ମାଡ଼ଗୋଡ଼ି ହେଇକି ଏମିତି। ଦେନ୍ ତାକୁ ଇଭିନିଂ ଟାଇମ୍ରେ ପାର୍କ ନେଇକି ଯାଇଥିଲି। ସିଏ ଏମିତି ବଲ୍, କାହା ସାଇକେଲ ୟା ଉପରେ ବସିକି ତାର ଚଲେଇଥିଲା ଖେଳ। ଆଜି ମୋ ପୁଅ ଟିକେ ବହୁତ ସ୍ମାର୍ଟ ଲାଗୁଥିଲା, ସମସ୍ତେ ମୋତେ କହିଲେ, କାରଣ ଟିକେ ରେଡ଼୍ ରେଡ଼୍ ପିନ୍ଧିଥିଲା, ତ ତାକୁ ରେଡ଼୍ କଲର୍ ବହୁତ ଭଲ ଦେଖାଯାଏ। ପଛରେ ପିହୁ ଆସିକି ତାକୁ ଚିଡ଼ଉଛି। ଦେନ୍ ଘରକୁ ଆସିଲା ପରେ ତା ବାପା ଅଫିସ୍ କାମ କରୁଥିଲେ। କହିଲା, "ବାପା, ମୁଁ ଅଫିସ୍ କାମ କରିବି" କହିକି ବସି ପଡ଼ିଲା ସେଠି ବାପା କୋଳରେ। ଆଉ ତାଙ୍କୁ ବହୁତ ଡିଷ୍ଟର୍ବ କଲାରୁ ମୁଁ ଏପଟକୁ ଟେକି ଆଣିଲି। ଦେନ୍ ତାକୁ ଟିକେ ଫ୍ରେଶ୍ କରେଇ, ଡ୍ରେସ୍ ଚେଞ୍ଜ କରେଇ ଚାଲିଲା ପୁଣି ଖେଳ ତା ବାପା ସାଙ୍ଗରେ। ଏଠି ଡିନର୍ ଟାଇମ୍ଟା ହେଇଯାଇଥିଲା। ମୁଁ କହିଲି, "ଆରେ, ସେତିକି ଥାଉ, ଚାଲ ଖାଇବ ଖାଇବ ବାପ ପୁଅ।" ଶୁଣୁନଥିଲେ, ତାଙ୍କର ତ ଖେଳ ଖେଳ, ମସ୍ତି ମସ୍ତି। ମୋ ପୁଅ ତ କହୁଛି, ଦିନ ରାତି ମୁଁ ଖେଳିବି। ସିଏ ଗନ୍ରେ ଗୋଟେ ଧରିକି ଢିସୁମ୍ କରୁଥିଲେ ବାପାକୁ, ସିଏ ଗୋଟେ ଧରିକି ତାକୁ ଢିସୁମ୍ କରୁଥିଲେ। ଦେନ୍ ଆମର ହେଇଗଲା ଡିନର୍ ଟାଇମ୍। ପୂର୍ବୀ କହିଲେ, "ମୁଁ ଆଜି ବ୍ରେଡ଼୍ ଜାମ୍ ଖାଇବି।" ବସିକି ତାର ସେ ଖାଉଥିଲା ସୋଫା ପରେ। ଦେଖିଲା ଯେହେତୁ ବାପା ଖାଉଛନ୍ତି ତଳେ, ସିଧା ଉଠିକି ବାପା ପାଖକୁ ପଳେଇ ଆସିଲା। ତ ମିଶିକି ବାପ ପୁଅ ଖାଇଲେ।